हेलो दोस्तों, नमस्कार। तो आपको स्वागत है मेरा चीटी जैसा एक छोटा सा चैनल में। तो आप लोग बहुत अच्छा होंगे, तो मैं भी अच्छा हूँ। तो आप लोग पहले से ही देख चुके हैं कि थंबनेल में क्या मैं डाला। मैं आज आपको कुछ स्कॉलरशिप के बारे में बताऊंगा, तो आपको बहुत ज़्यादा बेनिफिट होगा। तो इस वीडियो को आप एंड तक देखिए। तो मैं भी इस स्कॉलरशिप के बारे में यूट्यूब में बहुत वीडियो है, लेकिन जो वीडियो बना चुका है इसको, लेकिन वो मैं भी नहीं पाएंगा उस स्कॉलरशिप को, लेकिन मैं पाया, आपको भी मैं प्रोवाइड करूँगा, तो आप भी मैं भी पाएंगे स्कॉलरशिप को। तो आप जो आप टीचर है तो आप स्टूडेंट को बता सकते हैं स्कॉलरशिप के बारे में। आप लोग फ्रेंड है तो मेरा वर्ड को आप फ्रेंड जैसा लेकर आपको फ्रेंड को भी इसको शेयर कर सकते हैं। आप लोग मेरे से छोटे हैं तो मैं बड़ा भाई हिसाब से आप मेरा वर्ड को ग्रहण कर। तो आप लोग मेरे से बड़ा है तो मेरा इस वर्ड को छोटा भाई हिसाब मेरा ग्रहण करिए। तो आप ये पेरेंट्स है तो मेरा वर्ड आपको सन के तरह इसको लेंगे। तो इस वीडियो में आपको मैं ओडिया लैंग्वेज में बताऊंगा, because मुझे ओडिया लैंग्वेज फ्लुएंटली आता है, इसलिए। तो देरी करते नहीं, वीडियो को स्टार्ट करेंगे। ପ୍ରଥମତଃ ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଆପଣଙ୍କୁ ପ୍ରଥମେ ମୁଁ ପ୍ରୁଫ୍ ଦେଖେଇବି ମୁଁ କି ବିଦ୍ୟାଧନ ସ୍କଲାର କି ନାହିଁ। ତ ଆପଣ ଦେଖନ୍ତୁ, ଏଇଟା ଆମ ସାର୍ଟିଫିକେଟ୍, ଆମର ଟ୍ରେନିଂ ହେଇଥିଲା। ଏଇଟା ବିଦ୍ୟାଧନ ଗୋଟେ ପ୍ରାଇଭେଟ୍ ସ୍କଲାରସିପ୍ଟା, ଏଇଟା କୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ନୁହଁ କି ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟ ବି ନୁହଁ। ତ ଶିବୁଲାଲ ଆଣ୍ଡ SD Shibulal, ଯିଏକି ସହ ପ୍ରତିଷ୍ଠା ବା କୋ ଫାଉଣ୍ଡର, ଯିଏକି ପ୍ରିଭିୟସ୍ CEO of ଇନଫୋସିସ୍ଙ୍କ ଦ୍ୱାରା ଏଇଟା ପ୍ରତିଷ୍ଠା ହୋଇଛି। ତାଙ୍କ ଦ୍ୱାରା ପ୍ରତିଷ୍ଠା ହୋଇ ସମଗ୍ର ଭାରତରେ ଏଇଟା ପିଲାମାନଙ୍କୁ ବୃତ୍ତି ପ୍ରଦାନ କରାଯାଉଛି। ତାଙ୍କର କମ୍ପ୍ଲିଟ୍ ଷ୍ଟଡି ଯାଏଁ ଏଇଟା ବୃତ୍ତି ତାଙ୍କୁ ଫ୍ରି ଅଫ୍ କଷ୍ଟରେ ପ୍ରଦାନ କରାଯାଉଛି। ତ ଏହି ବୃତ୍ତି ପାଇବା ପାଇଁ କିଛି ରୁଲ୍ ବି ଅଛି ଯେ ମନ ଇଚ୍ଛା ଏଇଟା ପାଇବେନି। ତ ସେଥିପାଇଁ ଯେଉଁ ପିଲାମାନେ 10thରେ 80% ଏବଭ୍ ମାର୍କ ରଖିଛନ୍ତି ଅର୍ ଯେଉଁ ପିଲାମାନେ ହ୍ୟାଣ୍ଡିକ୍ୟାପ୍ ତାଙ୍କର 70%, ସେମାନେ ହିଁ ଆର ଗୋଟେ ଏକ୍ଜାମ୍ ଅଛି, ଏଇ ଆର ଗୋଟେ ଏକ୍ଜାମ୍ ଅଛି, ସେଇ ଏକ୍ଜାମ୍ ପାଇଁ ଏଲିଜିବିଲିଟି ହେବେ, ବଟ୍ ସେମାନେ ପାଇନାହାନ୍ତି, ବଟ୍ ସେମାନେ ଏକ୍ଜାମ୍ ଦେବା ପାଇଁ ଯୋଗ୍ୟତା ହେବେ। ତ ଆଙ୍କର ଗୋଟେ ଏକ୍ଜାମ୍ ହୁଏ, ଅଫଲାଇନ୍ ବା ଅନଲାଇନ୍ ଏଇଟା ଏକ୍ଜାମ୍ ହେଇପାରେ। ତ ଆମ ବେଳେ ଏଇଟା ଅନଲାଇନ୍ ହେଇଥିଲା, ଯେହେତୁ କରୋନା ଟାଇମ୍ ଥିଲା। ତ ଆପଣମାନଙ୍କର ମେ ବି ଅଫଲାଇନ୍ ହେଇପାରେ। ଯଦି ଆପଣ ସେଇଠାରେ ପାଇଲା ପରେ ଆପଣମାନଙ୍କୁ କଲ୍ ଆସିବ ଯେ ଆପଣ ପାଇଲେ ବୋଲି। ଆପଣଙ୍କର ଗୋଟେ ଛୋଟ ଇଣ୍ଟରଭ୍ୟୁ ହେବ। ତ ସେଇ ଇଣ୍ଟରଭ୍ୟୁ ଆପଣ ପାଇସାରିଲା ପରେ ହିଁ ଆପଣଙ୍କୁ ଏଇଟା ଫ୍ରି ଅଫ୍ କଷ୍ଟରେ କମ୍ପ୍ଲିଟ୍ ଷ୍ଟଡି ଯାଏଁ ଏଇଟା ପ୍ରୋଭାଇଡ଼ କରାଯିବ ଆପଣମାନଙ୍କୁ। ଆପଣ ଜାଣିପାରିଲେ? ତ ସେଥିପାଇଁ ପିଲାମାନଙ୍କୁ ଏଇଟା 80% ଏବଭ୍ ମାର୍କ ଆଣିବା ଦରକାର। ଆଉ ଗୋଟେ କ୍ରାଇଟେରିଆ ଅଛି ଯେ ଯେଉଁ ପିଲାମାନଙ୍କର ଇନକମ୍ 2 ଲାଖ୍ରୁ କମ୍, ସେମାନେ ହିଁ ଏଇଟା ଆପ୍ଲାଏ କରିପାରିବେ, ବଟ୍ ଏବଭ୍ ସେମାନେ କରିପାରିବେନି। କାରଣ ଏଇଟା ଓନ୍ଲି ମିଡ଼ିଲ୍ କ୍ଲାସ୍ ପିଲାମାନଙ୍କ ପାଇଁ, ଯେଉଁ ପିଲାମାନେ ଗରିବ ପିଲାମାନେ ଯେଉଁ ପଢ଼ି ପାରୁନାହାନ୍ତି, ଏଇଟା ତାଙ୍କ ପାଇଁ ଓନ୍ଲି ଭ୍ୟାଲିଡ଼ ଏଇଗୁଡ଼ା। ତ ଆପଣମାନେ ବୁଝିପାରିଲେ? ତ ସେଥିପାଇଁ ଆପଣମାନଙ୍କର କୌଣସି ରିଲେଟିଭ୍ ଥିବେ ଯେଉଁମାନେ ଏବେ 10th pass out ହେଲେ, ଆପଣ ସେମାନଙ୍କୁ ଏଇଟା ମେସେଜ୍ ଦେଇପାରିବେ। ତ ଯଦି ଆପଣ ଚାହୁଁଛନ୍ତି ଏଇ ଏକ୍ଜାମକୁ ଦେବା ପାଇଁ, ତେବେ ଆପଣ ଆର ଡେଟ୍ଟା ଥିଲା 7 ଜୁଲାଇରୁ ସେପ୍ଟେମ୍ବର, ଏଇ ମାସ ଲାଷ୍ଟ ଡେଟ୍ ଥିଲା ଆର ଆପ୍ଲାଏ ଡେଟ୍ଟା। ଯଦି ଆପଣ ଚାହୁଁଛନ୍ତି ତେବେ www.vidyadhan.orgକୁ ଯାଇକି ସେଇଟା ଆପଣ ଆପ୍ଲାଏ କରିପାରିବେ। ଯଦି କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି ତେବେ vidyadhan.odisha@sdfoundation.comକୁ ଯିବେ। ଯଦି କୌଣସି ଅସୁବିଧା ହୁଏ ତେବେ ଆମ ସାର୍ଙ୍କ, ଯିଏକି ଟ୍ରେନିଂ କୋଅର୍ଡ଼ିନେଟର, ତାଙ୍କ ନମ୍ବର ହେଉଛି 7978467808। ଏହି ନମ୍ବରରେ ଫୋନ୍ କଲେ ସାର୍ ବହୁତ ସୁନ୍ଦର ଭାବରେ ଆପଣଙ୍କୁ ବୁଝେଇଦେବେ କ'ଣ କ'ଣ କରିବ, କ'ଣ ନ କରିବ। ତ ଏଇଟା ଥିଲା ମୋର ଛୋଟ ଆପଣମାନଙ୍କୁ ମେସେଜ୍ ଥିଲା ଆଜିର। ତ ମୁଁ ମଧ୍ୟ ଫାର୍ଷ୍ଟ ଇୟରରେ 6000 ପାଇଥିଲି।
पैसा ही पैसा होगा।
ପାଇଥିଲୁ। ସେକେଣ୍ଡ ଇୟର ମଧ୍ୟ ଆମେ 6000 ପାଇଲୁ। ତ ସେ ଏବେ କିନ୍ତୁ ସେଇ 6000ଟା ଏବେ ପିଲାଙ୍କ ପାଇଁ 10,000 ହେଇଯାଇଛି। ପ୍ଲସ୍ ଥ୍ରୀରେ ପିଲା ମଧ୍ୟ ଏଇଟା ପାଇପାରିବେ। ଏବେ ମୋର ପ୍ଲସ୍ ଥ୍ରୀ, ତ ମୁଁ କେତେ ପାଇବି ଜାଣିନି, ବଟ୍ ମୁଁ ଏବେ ପାଇବି। ଅର୍ ଯଦି କିଏ ନିଟ୍ ଏକ୍ଜାମ୍ ଦେଲା ତ ତାଙ୍କ ପାଇଁ ୱାନ୍ ଇୟର୍ରେ ତାଙ୍କୁ 60,000 ଆସେ। ଯଦି କିଏ ଜେଇଇ ମେନ୍ସ ଏକ୍ଜାମ୍ ପାଇଲା, ଯଦି ସେଇ ପିଲା ଯେଉଁମାନେ ସ୍କଲାରସିପ୍ ମାନେ ସ୍କଲାର ଥିବେ, ତାଙ୍କ ପାଇଁ 40,000 ଆସିବ। ତ ଏମିତି ତାଙ୍କର କମ୍ପ୍ଲିଟ୍ ଷ୍ଟଡି ଯାଇ ତାଙ୍କ ଏଇ SD ଫାଉଣ୍ଡେସନଟା ତାଙ୍କୁ ବହୁତ ହେଲ୍ପ କରିବ, ତାଙ୍କର ଅସୁବିଧା ତାକୁ ସାଥ ଦେବ ସିଏ।
ପ୍ଲିଜ୍ ଯାଆନ୍ତୁ, ଏଇଟା ସୁଯୋଗକୁ କେବେ ମିସ୍ କରନ୍ତୁନି। ଯଦି ଆପଣମାନଙ୍କୁ ବହୁତ ଏବେ ଯଦି ଯେଉଁ 10th ପିଲାମାନେ ଏବେ ସାଇନ୍ସ ନେଇଛନ୍ତି, ତାଙ୍କୁ ବହୁତ ଇମ୍ପୋର୍ଟାଣ୍ଟ, ତାଙ୍କର ପଇସା ପତ୍ର ବହୁତ ଅସୁବିଧା ହେବ, ତାଙ୍କର କୋଚିଂ ବଗେରା ପାଇଁ, ଇଏ ସିଏ ଇଏ ପାଇଁ। ତ ସେଥିପାଇଁ ଆପଣ ଆର ଫାଇଦା ଉଠାନ୍ତୁ। ଯଦି ଏକ୍ଜାମ୍ ପୁଣି MCQ ହେବ, କୌଣସି ସବଜେକ୍ଟ ଲେଖା ଲେଖି ନାହିଁ, ତ ଅବଜେକ୍ଟିଭ ଭାଇ, ଆପଣ ଯଦି ଆସୁନି, ମେ ବି ଆପଣ ଢାବା ବି ବାଡ଼େଇ ପାରିବେ। ତ ମୁଁ ଦୁଇ ତିନିଟା ଢାବା ବାଡ଼େଇଥିଲି, ତ ମୁଁ ପାଇଯାଇଛି। ଏଇଟା ବହୁତ ବହୁତ thanks two ଗଡ଼୍ ବି ଅସ। ତ ମୁଁ ଦୁଇଟା ଢାବା ବାଡ଼େଇଥିଲି। ତ ଆପଣମାନେ ବି କୌଣସି ଫି ନାହିଁ ନା, ଏଥିପାଇଁ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ଯାଆନ୍ତୁ। ଏକ୍ଜାମ୍ ନ ପାଇଲେ ବି କୌଣସି ଅସୁବିଧା ନାହିଁ, ଆପଣ କୌଣସି ଫି ଦେଇନାହାନ୍ତି ନା। ମୁଁ ସ୍କଲାରସିପ୍ ବିଷୟରେ ସବୁକିଛି ଆପଣଙ୍କୁ କହିଦେଲି। ଯଦି କୌଣସି ଅସୁବିଧା ହୁଏ, ତେବେ ଆପଣ କମେଣ୍ଟ ସେକ୍ସନରେ ମୋତେ କହିପାରିବେ, ନହେଲେ ମୋର ଡିସ୍କ୍ରିପ୍ସନରେ ମୋର ନମ୍ବର ବି ଅଛି, ମୋତେ ଆପଣ କହିପାରିବେ, ଭାଇ ଏଇଆ ଏଇଆ ଅସୁବିଧା ହେଉଛି, କ'ଣ କରିବି? ତ ମୁଁ ବି ଆପଣଙ୍କୁ ସାହାଯ୍ୟ କରିବି, ଯେହେତୁ ମୁଁ ସ୍କଲାର ତାର। ମୁଁ ଭିଡ଼ିଓ ବନେଇବାର ଗୋଟେ ଉଦ୍ଦେଶ୍ୟ ଥିଲା ଯେ ମୁଁ ଏବେ ଚାରି ପାଞ୍ଚଟା ହାଇସ୍କୁଲ ବୁଲିକି ପିଲାଙ୍କୁ କହିସାରିଛି ଯେ ଏଇ ସ୍କଲାରସିପ୍ ବିଷୟରେ। ଯେଉଁମାନେ ଏବେ 10th ପଢ଼ୁଛନ୍ତି, ତାଙ୍କୁ ମୁଁ ସବୁ ବୁଝେଇ ସାରିଛି ଏ ବିଷୟରେ। ଆପଣ ଦେଖୁଥିବେ ସ୍କ୍ରିନ୍ରେ ତାଙ୍କ ସ୍କୁଲ ଗୁଡ଼ା ନାଁ ବି ଆଉ ଫଟୋ ବି ଦେଖୁଥିବେ ଆପଣ ସ୍କ୍ରିନ୍ରେ। ହଁ, ସେଟା ତ ପାସ୍ ହିସାବରେ ଅଛି।
ଅମଳ।
ତ ସେଥିପାଇଁ, କାରଣ ମୁଁ ବହୁତ ସ୍କୁଲ ବୁଲିଲି, ବଟ୍ ଭାବିଲି ଯେ ଏତେ ସ୍କୁଲ ତ ବୁଲିବା ସମ୍ଭବପର ନୁହଁ। ତ ଗୋଟେ ଛୋଟ ଭିଡ଼ିଓ ବନେଇଦେଲି, ସମସ୍ତ ପିଲାମାନେ ଦେଖିପାରିବେ, ସମସ୍ତ ବାପାମାନେ ବି ଏଇଟା ଦେଖିପାରିବେ, ପିଲାଙ୍କୁ କହିପାରିବେ, ଏଇଟା ସମସ୍ତ ଓଡ଼ିଶା ଲୋକ ବି ଏଇଟା ଦେଖିପାରିବେ। ତ ସେଥିପାଇଁ ମୁଁ ଏଇଟା ଭିଡ଼ିଓ ବନେଇଲି। ଆଉ ମୋତେ ଅନ୍ୟ ଜାଗାକୁ ପଡ଼ିବ ମାନେ ମୋର ଏହି ଭିଡ଼ିଓକୁ ଧୈର୍ଯ୍ୟ ସହିତ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଏହି ଭିଡ଼ିଓକୁ ଲାଇକ୍ କରିପାରିବେ ଆଉ ସବସ୍କ୍ରାଇବ୍ କରିବେନି, କାରଣ ଏହି ଚ୍ୟାନେଲରେ ମୁଁ ମୋର ବ୍ଲଗ୍ ବଗେରା ବନାଏ, ମୋର ଭିଜିଟିଂ ହଉ, ଯୁଆଡ଼େ ବି ହଉ, ମୁଁ ଯୁଆଡ଼େ ଯାଏ, କ'ଣ କରେ, ସେ ଜିନିଷ ବନାଏ। ତ ଆପଣ ଏଇ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରନ୍ତୁନି। ଯଦି ଆପଣଙ୍କୁ ମୋର ବ୍ଲଗ୍ ଭଲ ଲାଗେ, ତେବେ ତାକୁ ସବସ୍କ୍ରାଇବ୍ କରନ୍ତୁ। ଏଇଟା ଓନ୍ଲି ଗୋଟେ ଭିଡ଼ିଓ ଥିଲା ମୋ ପାଖରେ, ଏବେ କୌଣସି ଭିଡ଼ିଓ ମୋ ପାଖରେ ନାହିଁ। ତ ଏଥିପାଇଁ ଆପଣ ସବସ୍କ୍ରାଇବ୍ କରିବେନି, ଓନ୍ଲି ଆପଣ ଲାଇକ୍ ଆଣ୍ଡ କମେଣ୍ଟ କରିବେ ମୋତେ। ତ ଭିଡ଼ିଓ ଶେଷରେ ମୁଁ ଗୋଟେ କଥା କହିବି ଆପଣମାନଙ୍କୁ। ମୁଁ ଆପଣମାନଙ୍କୁ ଥାଳିରେ ସବୁକିଛି ଦେଲି, ଭାତ ଦେଲି, ଚିକେନ୍ ଦେଲି, ମଟନ୍ ଦେଲି, ସବୁକିଛି ଦେଲି, ବଟ୍ ଓନ୍ଲି ଆପଣ ବସିକି ତାକୁ ଖାଇବାର ଅଛି। ଖାଇସାରିଲା ପରେ ଯେଉଁ ଯେଉଁ ହାଡ଼ ବଞ୍ଚିବ, ମୋତେ ଆପଣ ସେଇଟା କମେଣ୍ଟ ସେକ୍ସନରେ ବତେଇବେ। ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ। ତ ଏତିକି ଆଜିର ଭିଡ଼ିଓ ଥିଲା। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ, ବନ୍ଦେ ମାତରମ୍।